ତାକୁ ପଚାର କି କୋଉ ସନ୍ଧୁକରେ କଷ୍ଟଟା ଲୁଚେଇକି ରଖିଛନ୍ତି, ସେଇଟା ଖୋଲିକି ଦେଖେଇବେ।
କଷ୍ଟ ନାହିଁ ମ, ଇଏ ହେଉଛି ଖୁସିର ମୁହୂର୍ତ୍ତ।
ଦେଇଛି କହିବନି।
ନାଇଁ, ଦେଖ, ପୁଣି କିଛି କହିଲେ ପୁଣି କିଛି ଅସୁବିଧା ହବ, ତେଣୁ ନା, କ୍ୟାମେରା ଆଗରେ ତ ବିଲକୁଲ କହିବା କଥା because ଆମ ଲାଇଫଟା ହିଁ କ୍ୟାମେରା।
କ୍ୟାମେରା ଆଗରେ କୁହନ୍ତୁ, କିଛି ଅସୁବିଧା।
ବଟ୍ ଏତିକି କହିବୁ କି କୁଆଡ଼େ ଗଲେ ସେଇମାନେ ଯେଉଁମାନେ କି ଓଡ଼ିଆ ଫିଲ୍ମ ଆସିବା ପୂର୍ବରୁ ବିଭିନ୍ନ କଥା ଲେଖି ଦେଉଛନ୍ତି ସୋସିଆଲ ମିଡ଼ିଆରେ, ସୋସିଆଲ ହ୍ୟାଣ୍ଡେଲ୍ସ ଗୁଡ଼ିକରେ ଲେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରି ପ୍ଲିଜ୍ ଦୁର୍ଗା ଦେଖନ୍ତୁ ଏବଂ ଭଲ କଥା ଲେଖନ୍ତୁ। ଏଇ ଯେଉଁ ପରସ୍ପରର ଗୋଡ଼ ଟଣାଟଣି ନ କରିକି ଆମେ ଦୁର୍ଗା ପାଇଁ ଭଲ ଲେଖିବା। ଦୁର୍ଗାର ପ୍ରଚ୍ଛଦ ପଟରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ ଯୋଡ଼ ହସ୍ତରେ ନମସ୍କାର ଏବଂ ସମସ୍ତଙ୍କୁ ଏତେ ବଢ଼ିଆ ସିନେମାଟିଏ ଦେଇଛନ୍ତି ଆମକୁ।
ସିନେମା, ସବୁ ସିନେମାରେ ଆଜ୍ଞା, ବାହୁବଲିରେ ବି ଫଲ୍ଟ ଅଛି ତ, କିନ୍ତୁ ଆମେ ସେଇ ସିନେମାକୁ କହି କହି କହିକି ହିଟ୍ କରିଲେ। କର୍ମା ଗୋଟେ ଏତେ ସୁନ୍ଦର ସିନେମା, କୋକା ଭାଇଙ୍କର ସିନେମା, ଦୁର୍ଗା ବି ଗୋଟେ ଭଲ ସିନେମା। ସବୁ ଡିଫରେଣ୍ଟ ଜୋନର ସିନେମା କାଇଣ୍ଡଲି ଦେଖନ୍ତୁ, ଭଲ ବି ଲେଖନ୍ତୁ, କିନ୍ତୁ ସେଇଟା ଯେମିତି ପଜିଟିଭ ୱେରେ ହେବ, ଯେମିତି ଆମେ ଗୋଟେ
ଯଦି କପଲ ମାନେ ଆସିବେ, କିଛି ଏଇଠୁ ଶିକ୍ଷା ଲାଭ କରି ଯାଇପାରିବେ?
ହଁ, ମେ ବି ଅଣ୍ଡରଷ୍ଟାଣ୍ଡିଂ, ଯେମିତି ସିନେମାରେ ଯେମିତି ଲୟର୍ସ କପଲ୍ ଅଛନ୍ତି, ଦୁଇ ଜଣ ଜଣଙ୍କୁ ମେ ବି କେଉଁ କ୍ଷେତ୍ରରେ ଗୋଟେ ସପୋର୍ଟ କରିନଥିଲେ, ବଟ୍ ସେମ୍ ଇଏରେ ସପୋର୍ଟ କରିବା ଦରକାର।
ଗୁଡି ମ୍ୟାଡ଼ାମ, ଆପଣ ଅନେକ ଥର ମାନେ ନିର୍ଯାତନା ପାଉଛନ୍ତି, କିନ୍ତୁ କେବେ
ନିର୍ଯାତନା?
ନିର୍ଯାତନା ପାଉଛ?
ମୁଁ ପାଉନି କିଛି ନିର୍ଯାତନା।
ମୁହଁ ଖୋଲୁନାହାନ୍ତି ଆପଣ।
ନା, ମୁଁ କିଛି ନିର୍ଯାତନା ପାଇନି।
Okay.
Thank you, thank you.
Thank you very much. ବହୁତ ବହୁତ ଧନ୍ୟବାଦ, ନମସ୍କାର।